ବଜରଙ୍ଗୀ ଦଳ ଦ୍ୱାରା ବେଆଇନ ଗୋରୁବୋଝେଇ ମିନି ଟ୍ରକ୍ ଜବତ, ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର। ଏଭଳି ଏକ ନିନ୍ଦନୀୟ ଘଟଣାର ପୁନରାବୃତ୍ତି ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବୃନ୍ଦାବନପୁର ପଞ୍ଚାୟତର ମଳିପଡ଼ାଠାରେ। ସୂଚନା ଅନୁସାରେ, ରଣପୁରର ବଜରଙ୍ଗ ପ୍ରଖଣ୍ଡ ଦଳ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ OR 02 AU 4756 ନମ୍ବରର ଏକ ବେଆଇନ ଗୋରୁବୋଝେଇ ମିନି ଟ୍ରକ୍ ରଣପୁରରୁ ସୁନାଖଳା ଅଭିମୁଖେ ଯାତ୍ରା କରୁଥିବା ବେଳେ ରଣପୁର ବ୍ଲକର ବୃନ୍ଦାବନପୁର ପଞ୍ଚାୟତ ଅଞ୍ଚଳର ମଳିପଡ଼ାଠାରେ ରଣପୁର ବଜରଙ୍ଗ ଦଳର କିଛି ସଦସ୍ୟମାନେ ଟ୍ରକଟିକୁ କବ୍ଜା କରିବା ସହ ତିନିଟି ଗାଈଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏ ନେଇ ରଣପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଛି ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ରଣପୁରରୁ ପ୍ରସନ୍ନ ସାମନ୍ତରାୟଙ୍କ ରିପୋର୍ଟ, ନୟାଗଡ଼ ଲାଇଭ୍।